ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୂହିକ ଅଭ୍ୟାସ ମକଡ୍ରିଲ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତର ଅଦ୍ୱୈତ ଚରଣ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବହୁମୁଖୀ ଆଶ୍ରୟସ୍ଥଳୀ ପରିସରରେ ଓସଡାମା, ଜିଲ୍ଲା ପ୍ରଶାସନ ଏବଂ ଆଶ୍ରୟସ୍ଥଳୀ ପରିଚାଳନା ଓ ରକ୍ଷଣାବେକ୍ଷଣ ସମିତି ମିଳିତ ସହଯୋଗରେ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସାମୂହିକ ଅଭ୍ୟାସ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରପଞ୍ଚ ନିରୁପମା ନାୟକ, ସମ୍ପାଦକ କୁଳମଣି ଗୁରୁ, ସମାଜସେବୀ ରଶ୍ମିରଞ୍ଜନ ନାୟକ, ପଞ୍ଚାୟତର ପିଓ ବିନୋଦ କୁମାର ନାୟକ, ଫାୟାର ବିଭାଗର ଜଗମୋହନ ସିଂ, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ନାୟକ, ସମିତି ସଭ୍ୟ କ୍ଷୀରୋଦ ଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ବାତ୍ୟା ଓ ବନ୍ୟା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବିଶେଷ ଜନସାଧାରଣଙ୍କ ଜନଜୀବନ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ, ବିପଦ ଓ ବିପର୍ଯ୍ୟୟ ସମୟରେ ନିଜ ନିଜ ଅଞ୍ଚଳରେ ଧନ ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଚନ୍ଦ୍ରଶେଖର ବେହେରା, ସେକ୍ରେଟାରୀ, ସ୍ୱାମୀ ବିବେକାନନ୍ଦ ୟୁଥ୍ ଆସୋସିଏସନ୍, ବିଞ୍ଝାରପୁର।
ଆଜି ଏ ବିଷୟରେ କ'ଣ ଆପଣ ମତ ରଖିବେ?
ଏଇଟା ହେଉଛି ଆମେ ହେଉଛି ନୋଡାଲ ଏନଜିଓ ଅଛୁ ବିଞ୍ଝାରପୁର ବ୍ଲକର। ପ୍ରତ୍ୟେକ ଯେଉଁ ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ, ସେଇଠିରେ ଜୁନ୍ 19 ତାରିଖରେ ଆମର ଗୋଟେ ଟ୍ରେନିଂ ସବୁ ଅଭ୍ୟାସଗତ ଟ୍ରେନିଂ କରାହେଉଛି ସବୁ ଭଲେଣ୍ଟିୟର ମାନେ। ସେ ଗାଁର ସେମାନେ ଭଲେଣ୍ଟିୟର ଟ୍ରେନିଂ ନେଲା ପରେ ସେମାନଙ୍କ ଏରିଆରେ କୌଣସି ବିପତ୍ତି ହେଲେ, ବାତ୍ୟା ବନ୍ୟା ହେଲେ ସେମାନଙ୍କୁ ଉଦ୍ଧାର କରିପାରିବେ, ରକ୍ଷା କରିପାରିବେ, ତାପରେ ଗୁରୁତ୍ୱ
ଆଜି କେଉଁ କେଉଁ ଏରିଆରେ ଆପଣଙ୍କର ଟ୍ରେନିଂ ହେଇଛି?
ଆଜି ଆମର ହେଉଛି ଫାଷ୍ଟ ହେଲା ଜରିରେ ହେଲା, ତାପରେ ବାଙ୍ଗରାରେ ହେଲା, ତାପରେ ଏଇଟା ହେଉଛି ଲାଷ୍ଟ ହଳଦୀରେ।
ଧନ୍ୟବାଦ।